ଆମର ଇଏ ହେଉଛନ୍ତି ବେଷ୍ଟ ଖଳନାୟକ ଥିଲେ ଅତୀତରେ। ଗୋଟେ ବର୍ଷ ତ ଡ୍ରାମା ବନ୍ଦ ହେଇ, ତା ପୂର୍ବ ବର୍ଷ ଭଲ ନାଟକଟା କରିଥିଲେ। ମୁଁ ସାମ୍ନାରେ ବସିକି ଦେଖିଥିଲି ତାଙ୍କ ନାଟକଟା ବଢ଼ିଆ। ଆମର ଭାଇ ହେବେ ଆଉ ଆମ ଭଲ ନାଁ ହେଉଛି ସଞ୍ଜୟ ନାୟକ, ଆଉ ଡାକନ୍ତି ସଞ୍ଜୟ ବାବୁ। ଆଚ୍ଛା, ତମର ଯୋଉ ବହିର ବହି ନାଁ କ'ଣ?
ଆମର ପ୍ରଥମ ବହି ହେବ କଟି କଟି ଡବଲ କଟି, ଆଉ ସେକେଣ୍ଡ ବହି ହେବ ହାଫ୍।
ଆଚ୍ଛା, ପିଛିଲା ବର୍ଷ ଯେମିତି କରିଥିଲେ, ଏ ବର୍ଷ ମୋତେ ଭାବୁଛି ଅଧିକା ହେଇପାରିବ, ଭଲ ହେଇପାରିବ।
ମା ଭଗବତୀଙ୍କର ଇଚ୍ଛା, ଆମେମାନେ ଆମ କାମ କରିବୁ। ମା ଭଗବତୀ ଆମେ ଫଙ୍କସନ୍ଟା ଆମର ତ ବହୁତ ପୂର୍ବ ପୁରୁଷରୁ ଚାଲି ଆସିଛି। ଆଉ ଆମ ବାପା ହେରିକା, ଭାଇ ହେରିକା, ସେମାନେ ବି ଡ୍ରାମା କରୁଥିଲେ, ଆମେ ବି ଏବେ ଡ୍ରାମା କରୁଛୁ। ତାପରେ ଆମ ପିଲାମାନେ କ'ଣ କରିବେ, ସେଟା ତ ଆମେ କହିପାରିବୁ।
ଆଚ୍ଛା, ପ୍ରଥମ ବହିର କେଉଁ ରୋଲଟା?
ପ୍ରଥମ ବହିରେ ତ ମୋର ରୋଲ୍ ନାହିଁ, ସେକେଣ୍ଡ ବହିରେ ରୋଲ୍ ନାହିଁ, କୃଷ୍ଣ ବୋଲି ଯାଉ।
Main villain roll?
ନାଇଁ, ମୋତେ ସେଥିରେ ଖଳନାୟକର ଭିଲିଆନର ବାପା ରୋଲ୍ ମିଳିଛି।
ସେକେଣ୍ଡ ବହି, ସେକେଣ୍ଡ ରାତିରେ ଯେଉଁ ଆମର ମାର୍ଚ୍ଚ 28 ଆଉ ଫେବୃଆରୀ 1, 2 ଦିନ ଡ୍ରାମା ହେବ। ଆଉ ଭଲ ବି କରୁଛନ୍ତି ଇଏ। ଆଙ୍କର ସେକେଣ୍ଡ ବହି ନା କ'ଣ?
ଯାଉ।
ତା ଦେହରେ ଯେଉଁ ରୋଲଟା ଅଛି, ଟିକେ ଭଲ କୋଉଟା ବୁଝେଇବେ।
ତା ଦେହରେ ରୋଲ୍ଟା ଅଛି ମୋର, ଭିଲିଆନ ବାପା ରୋଲ୍ କରିଛି। ଆଉ ସେଥିରେ ଡାଇଲଗ୍
ଶାଳୀ ମାଇକିନିଆଟା ସବୁବେଳେ ମୋ ଏଗନେଷ୍ଟରେ କଲା। କହିଥିଲି ସନ୍ଧ୍ୟା 7ଟାରେ ପୂଜା କାମ ସାରିବାକୁ, ଆଜି ରାତି 9ଟା ହେଲାଣି, ଏପର୍ଯ୍ୟନ୍ତ ପୂଜା କାମ ସରିନି। ସେ ଶଳା ପୁରୋହିତଟା ବି ଗୋଟାଏ ମନ୍ତ୍ର ବି ଛାଡ଼ୁନି। ଆଗ ମାଇକିନିଆଟା ଏମିତି ପୂଜା ପାଠ କଲା ବୋଲି ଶାଳୀର ତଣ୍ଟି ଚିପି ମାରିଦେଲି, ପଛରେ ଦ୍ୱିତୀୟ ହେଲି, ଏଇଟା ବି ସେଇଆ। ସବୁ ଶଳା ଗୋଟିଏ ନାଉର ମଞ୍ଜି। କେତେବେଳେ ମୁଣ୍ଡକୁ ପିତ୍ତ ଚଢ଼ିବ ଯେ ଶାଳୀ ମାଇକିନିଆର ବେକଟାକୁ କୁକୁଡ଼ା ମୋଡ଼ିଟା ପରିକା ମୋଡ଼ିଦେବି। ହେଲେ ନନ୍ଦଲାଲା, ଏ ନନ୍ଦଲାଲା।